ସୋସିଆଲ ମିଡିଆରେ ଏବେ ଏକ ଆନାକୋଣ୍ଡାର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଉଛି ଯେ ଆନାକୋଣ୍ଡା ଗୋଟିଏ କୁମ୍ଭୀରକୁ ଗିଳିବାକୁ ଚେଷ୍ଟା କରୁଛି। 23 ସେକେଣ୍ଡର ଏହି ଭିଡ଼ିଓ କ୍ଲିପ୍ରେ ଆନାକୋଣ୍ଡାଟି କୁମ୍ଭୀରକୁ ଦେହରେ ମୋଡ଼ି ରଖିବାର ଦୃଶ୍ୟ ବ୍ରାଜିଲର ପୋଣ୍ଟାନେଗ୍ରା ଅଞ୍ଚଳର ବୋଲି କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ 20,000ରୁ ଅଧିକ ଲୋକ ଦେଖିସାରିଛନ୍ତି। ଏହି ଭିଡ଼ିଓଟିକୁ ଜଣେ ଟ୍ୱିଟରରେ ସେୟାର କରିଥିଲେ। କୁମ୍ଭୀରକୁ ଗିଳୁଥିବା ଅବସ୍ଥାରେ ଗୋଟିଏ ଆନାକୋଣ୍ଡା ସାପକୁ ପୋଣ୍ଟାନେଗ୍ରା ଅଞ୍ଚଳରେ ଦେଖାଯାଇଛି। ଭିଡ଼ିଓରେ ଆପଣ ଦେଖୁଛନ୍ତି ଯେ ସାପଟି କୁମ୍ଭୀରକୁ ଜୋରରେ ଗୁଡ଼ାଇ ରଖିଛି। ହେଲେ ସେଠାରେ ଥିବା ସ୍ଥାନୀୟ ଲୋକେ କୁମ୍ଭୀରରୁ ସାପଠାରୁ ରକ୍ଷା କରିବା ପାଇଁ ସାପ ଦେହରେ ରସି ଗୁଡ଼ାଇ ଟାଣିବାରେ ଲାଗିଛନ୍ତି। ରିପୋର୍ଟ ଅନୁସାରେ ସ୍ଥାନୀୟ ଲୋକେ ରସିଟିକୁ ଟାଣି କୁମ୍ଭୀରକୁ ବଞ୍ଚାଇବାରେ ସଫଳ ହୋଇଥିଲେ। ହେଲେ ଲୋକମାନେ କୁମ୍ଭୀରକୁ କିପରି ରକ୍ଷା କଲେ, ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ। ଦୁହିଁଙ୍କୁ ରସି ମାଧ୍ୟମରେ ଅଲଗା କରିବା ବଡ଼ କଠିନ କାମ। ରିପୋର୍ଟରେ ଆହୁରି ମଧ୍ୟ ପ୍ରକାଶ ପାଇଛି ଯେ ସାପଟିର ଲମ୍ବ 6 ଫୁଟ ଥିଲା। କୁମ୍ଭୀରଠାରୁ ସାପକୁ ଅଲଗା କରିବା ପରେ ସାପ ସହିତ ସ୍ଥାନୀୟ ଲୋକେ ଫଟୋ ଉଠାଇଥିଲେ ଏବଂ ତାକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ କିଛି ୟୁଜର୍ସ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ସେହିପରି ଅନ୍ୟ କିଛି ୟୁଜର୍ସଙ୍କର କହିବା ଅନୁସାରେ ଏହି ଲୋକମାନେ ସାପଠାରୁ ତା'ର ଖାଦ୍ୟ ଛଡ଼ାଇ ନେଇ ପ୍ରକୃତିର ଖାଦ୍ୟ ଚକ୍ରକୁ ଭାଙ୍ଗିଛନ୍ତି, ଯାହା କରିବା ଉଚିତ ନୁହେଁ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଭାଇରାଲ ଖବରଟି ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଭାଇରାଲ ଖବର ଜାଣିବାକୁ ପାଇପାରିବେ। Take care and good bye.